ଗୋଟିଏ ନାଁ ପାଇଁ ଲିଭିଯିବ କି ବିଜେଡିର ଚିହ୍ନବର୍ଣ୍ଣ? ନବୀନଙ୍କ ପରେ ରାଜନୀତିରେ ତିଷ୍ଠି ପାରିବ ତ ବିଜେଡି? ନିଜ ଦଳକୁ ବଞ୍ଚେଇବା ପାଇଁ କଣ ନିଷ୍ପତ୍ତି ନେବେ ନବୀନ? ବିଜୁ ଜନତା ଦଳ ବା ବିଜେଡି ରାଜ୍ୟ ରାଜନୀତିର ଏକ ଏମିତି ରାଜନୈତିକ ଦଳ, ଯିଏ ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ନିଜର ଛାପ ଛାଡ଼ି ଆସିଛି। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସି ସାରା ବିଶ୍ୱରେ ଓଡ଼ିଶାର ନାଁ ପରିଚିତ କରିଛନ୍ତି। କିନ୍ତୁ ଏବେ ସେହି ବ୍ୟକ୍ତିତ୍ୱ ଏବଂ ତାଙ୍କ ଦଳକୁ ଚାରିଆଡୁ ସମାଲୋଚନା କରାଯାଉଛି। ଗାଦିରୁ ହଟିବା ପରଠାରୁ ବିଜେଡିରେ କେବଳ ଗୋଟିଏ ନାଁ ପାଇଁ ଦଳକୁ ଏବଂ ଦଳର ସଭାପତିଙ୍କୁ ହୀନସ୍ତା ହେବାକୁ ପଡୁଛି। ତେବେ ସେହି ନାଁଟି ହେଉଛି ଭିକେ ପାଣ୍ଡିଆନ। 2024 ସାଧାରଣ ନିର୍ବାଚନ ପରଠାରୁ ଏହି ନାଁ ଯେତିକି ଟ୍ରେଣ୍ଡିଂରେ ରହିଛି, ସେତିକି ଏହି ନାଁ ପାଇଁ ବିଜେଡି ହୀନସ୍ତା ହେଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। କେଉଁଠି ନିଷ୍ପତ୍ତି ପାଇଁ ଦଳୀୟ ନେତା ଦଳ ବିରୋଧରେ ଆସି ବୟାନ ଦେଉଛନ୍ତି ତ ଆଉ କେଉଁଠି ନବୀନ ଟିକେଟ ଦେଇଥିବା ବେଳେ ପାଣ୍ଡିଆନ ସେହି ଟିକେଟ କାଟିବା କାରଣରୁ ଦଳୀୟ ନେତ୍ରୀ ଅସନ୍ତୋଷ ଛାଡୁଛନ୍ତି। ପାଣ୍ଡିଆନଙ୍କୁ କେନ୍ଦ୍ର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରାଯାଉଛି। ନବୀନ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିବା କାରଣରୁ ଏବଂ ପାଣ୍ଡିଆନଙ୍କ ନିଷ୍ପତ୍ତିରେ ହଁ ମାରୁଥିବାରୁ ଏହାକୁ ନେଇ ଖୋଦ୍ ଦଳୀୟ ନେତା ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଶାସକ ବିଜେପି ବି ବିଜେଡିକୁ ଟାର୍ଗେଟ କରୁଛି। ଏପରିକି ତୃଣମୂଳ ସ୍ତରରେ ମଧ୍ୟ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଆସନରେ ବିଜେଡି ତୃତୀୟ ସ୍ଥାନକୁ ଖସି ଆସୁଛି। କେବଳ ଏତିକି ନୁହେଁ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡୁଥିବାରୁ ନବୀନଙ୍କ ପରେ ଦଳର ଅବସ୍ଥା କଣ ହେବ, ଦଳ ତିଷ୍ଠି ପାରିବନି ବୋଲି ଶାସକ ଶିବିରରେ ଜୋରଦାର ଚର୍ଚ୍ଚା। ଅନ୍ୟପଟେ ନବୀନ ଏବେ ଯାଇ ତାଙ୍କ ବିକଳ୍ପ ବାଛି ନଥିବା ବେଳେ ତାଙ୍କ ପରେ କିଏ ଦଳର ଦାୟିତ୍ୱ ତୁଲାଇବେ, କିଏ ଦଳ ପରିଚାଳନା କରିବେ, କାହା ନେତୃତ୍ୱରେ ଦଳ ଆଗକୁ ବଢିବ, ସେନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନି। ତେଣୁ ପୁଣି ଯଦି ନବୀନ ପାଣ୍ଡିଆନଙ୍କ ଉପରେ ଭରସା କରନ୍ତି, ତେବେ ବିଜେଡି ଯେ ଆଗକୁ ରାଜନୀତିରେ ତିଷ୍ଠି ପାରିବ ତାହା କହିବା ମୁସ୍କିଲ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏବଂ ନବୀନଙ୍କୁ ଦେଖି ଦଳ ଖୁବ୍ ଶୀଘ୍ର ମାଟିରେ ମିଶିବା ନେଇ ଶାସକ ନେତା ବୟାନ ଦେଉଛନ୍ତି।
ବିଜେଡି ଏ ଦଳ ରହିବ ତ ଆଜ୍ଞା? ଆଜି ବିଜୁ ଜନତା ଦଳର ଅବସ୍ଥା ଏଇଆ ଆଜ୍ଞା। ନୂଆପଡ଼ା ନିର୍ବାଚନ କଥା ଆପଣ ପଚାରୁଥିଲେ। ନୂଆପଡ଼ା ନିର୍ବାଚନରେ ଯଦି ନବୀନ ପଟ୍ଟନାୟକ ନ ଯାଇଥାନ୍ତା, ତାହେଲେ ମୁଁ ଆଶା କରୁଛି ଆଉ 1000, 2000 କି 500, 300 ଭୋଟ ଅଧିକ ଭୋଟ ପାଇଥାନ୍ତା। ଏ ଯେଉଁ ଅବସ୍ଥା ଲୋକ ଦେଖିଲେ ଯେ ଗୋଟେ ଲୋକ ଚାଲିପାରୁନି, ଗୋଟେ ଲୋକ କହିପାରୁନି, ପଛପଟୁ ପ୍ରମ୍ପ୍ଟ କହିଲେ ଯାଇକିରି ସେ କିଛି କହୁଛନ୍ତି, ସେଭଳିଆ ଲୋକକୁ ନେଇକିରି ଗୋଟେ ଶାସନ ଚାଲିବ? ବିରୋଧୀ ଦଳ ନେତା ହିସାବରେ ଆସିଲେ ଚାଲିପାରୁନାହାନ୍ତି କି ହାଉସକୁ ଯାଇପାରୁନାହାନ୍ତି କି ବସି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ସେଭଳିଆ ଲୋକଙ୍କୁ ନେଇକିରି ବିଜୁ ଜନତା ଦଳ ଯଦି ଗର୍ବ କରିବ, ଆମର ସେଥିରେ କିଛି କହିବାର ନାହିଁ। ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ସିଏ ଗୋଟେ ଅଫିସର ଥିଲା, ଆଇଏଏସ୍ ଅଫିସର, ରିଜାଇନ୍ କରିକି ସିଏ ନବୀନ ପଟ୍ଟନାୟକ ଘରକୁ ଏମିତି କେତେ ଲୋକ ଯାଉଛନ୍ତି, ସିଏ ମଧ୍ୟ ଯାଉଥିଲା। ତାଙ୍କୁ ଏତେ ପୋଲିସ ପ୍ରୋଟେକ୍ସନ ଦେବାର କାରଣ କ'ଣ ଥିଲା? କାହିଁକି ଦିଆଯାଉଥିଲା? ତାହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ ସେତେବେଳେ ତାଙ୍କର ଭଲ ଥିଲା। ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ବିଜୁ ଜନତା ଦଳ ଆଉ ନଥିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।